ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଚଳିତ ମାସ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ମେମୋରିଆଲ ଟି-20 ଦିବାରାତ୍ର କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ସହରର ଲିଡ୍ସସ୍ପୋର୍ଟିଂ କ୍ଲବ ପକ୍ଷରୁ ଆୟୋଜନ ହେଉଥିବା ଏହି କ୍ରିକେଟ ଟୁର୍ନାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ 12 ଟିମ୍ ଅଂଶଗ୍ରହଣ କରିବେ। ଆୟୋଜକ ପକ୍ଷରୁ ଏଣ୍ଟ୍ରି ଫି ଠାରୁ ଆରମ୍ଭ କରି ମ୍ୟାଚ୍ ସମସ୍ତ ମାଗଣା କରାଯାଇଛି। ଏହା ସହ ୱିନର ଟିମ୍କୁ 1 ଲକ୍ଷ ଟଙ୍କା ଓ ରନର ଅପ୍ ଟିମ୍କୁ 50,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବା ନେଇ ଘୋଷଣା କରାଯାଇଛି। ଟୁର୍ନାମେଣ୍ଟର ଉଦ୍ଘାଟନୀ ଓ ଉଦ୍ଯାପନୀ ଉତ୍ସବରେ ରାଜ୍ୟ ସରକାରଙ୍କ ବହୁ ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଜିଲ୍ଲାର ବହୁ ବିଧାୟକ, ଦୁଇ ସାଂସଦ ଯୋଗଦେବାକୁ ଥିବା ନେଇ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବାହାର ଟିମ୍ ଦୁଇଟା ଆସୁଛନ୍ତି, ବିଶାଖାପଟନମରୁ ଗୋଟେ ଆଉ ଛତିଶଗଡ଼ରୁ ଗୋଟେ। ଛତିଶଗଡ଼ ହେଉଛି ରେଲୱେ ଟିମ୍ଟା ଆଉ ଇଷ୍ଟ କୋଷ୍ଟ ରେଲୱେରେ ବି ବହୁତ ଭଲ ପଦାରେ ବି ଖେଳାଳି ଆସୁଛନ୍ତି। ତ ନିଶ୍ଚୟ ଏଇଟା ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ହେବ।
ଆମର ଯେଉଁ କ୍ଲବ ମାନେ ଅଛନ୍ତି, ଯୋଉଟା ଓଡ଼ିଶାର ଯେଉଁ ଟପ୍ କ୍ଲବ ମାନଙ୍କର, ଯେଉଁ ରାମେଶ୍ୱର ହେଇଗଲା, ତାପରେ ଇଷ୍ଟ କୋଷ୍ଟ ରେଲୱେ ହେଇଗଲା, ଏଇସବୁରେ ରଣଜୀ ଟ୍ରଫି ପ୍ଲେୟାର ମାନେ ଅଛନ୍ତି। ଆଉ ତାଙ୍କର ଭିଡ଼ିଓ ବି ଆମ ପାଖକୁ ପଳେଇ ଆସିଲାଣି, ଯିଏକି ଆମର ଜନସାଧାରଣଙ୍କୁ ଉତ୍ସାହ କରିବା ପାଇଁ। ସେ ଭିଡ଼ିଓ ଆଜି ଆମେ ସନ୍ଧ୍ୟାବେଳେ ରିଲିଜ୍ କରିଦେବୁ।
ଆକ୍ଚୁଆଲି ମୋ ଏମଏଲଏ ହେଲା ପରେ ଲିଡ୍ସସ୍ପୋର୍ଟିଂ କ୍ଲବ୍ ମୋତେ ଆପ୍ରୋଚ୍ କରିଥିଲେ, ଆମେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟଟି ବ୍ରହ୍ମପୁରରେ କରିବା, ଡେ ଆଣ୍ଡ ନାଇଟ୍ ମ୍ୟାଚ୍। ସେଦିନରୁ ଆମର ଏ ପ୍ଲାନ୍ଟା ଷ୍ଟାର୍ଟ ହେଲା। ଆମେ ପ୍ଲାନ୍ କରୁଛୁ ପ୍ରାୟ 12ଟି ଟିମ୍ ଆସିବେ। ଏ ଖେଳ 19ରେ ଇନାଗୁରେସନ୍ ହେବ ଆଉ 25 ତାରିଖ ଦିନ ବାଜପେୟୀଙ୍କର ଜନ୍ମଦିନ ଦିନ ଏଇଟା କ୍ଲୋଜିଂ ସେରେମନି ହେବ। ସେ ଅନୁସାରେ ଆମେ ପ୍ଲାନିଂ କରାହେଇଛି। ସ୍ପେଶାଲି ବାଜପେୟୀଙ୍କର ଜନ୍ମଦିନ 25 ଡିସେମ୍ବର, ସେଦିନ ଗୋଟେ ଆମ ପାଇଁ special day, Ex Prime Minister, ତାଙ୍କ ପାଇଁ ଆମେ ଏଇଟା ପ୍ଲାନିଂ କରୁଛୁ। ଆମ ନିଜେ ଖୁସି ହେବା କଥା, ବ୍ରହ୍ମପୁର ଟାଉନରେ inter state day and night match କେବେ ବି ହେଇନି। ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ହେଇଛି, କିନ୍ତୁ ଇଣ୍ଟର ଷ୍ଟେଟ୍ କେବେ ବି ହେଇନି। ଫାର୍ଷ୍ଟ ଟାଇମ୍ ଏଇଟା ଆମର ଇଣ୍ଟର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ହେଉଛି। ପ୍ରାୟ ଆମର କଟକ, ଭୁବନେଶ୍ୱର, ଯେଉଁ ବିଶାଖାପଟନମ ଟିମ୍ରେ, ଯେଉଁ ଛତିଶଗଡ଼ରୁ ଯେଉଁ ଟିମ୍ ଆସୁଛି, ତାହିଁରେ ବହୁତ ରଣଜୀ ପ୍ଲେୟାର ଅଛନ୍ତି। ମୁଁ ବ୍ରହ୍ମପୁର ଜନସାଧାରଣଙ୍କୁ ଆଉ ଗଞ୍ଜାମର ଜନସାଧାରଣଙ୍କୁ ଇନଭାଇଟ୍ କରୁଛି, ଆପଣମାନେ ବ୍ରହ୍ମପୁର ଷ୍ଟାଡ଼ିୟମକୁ ଆସନ୍ତୁ, ଗ୍ୟାଲେରୀରେ ବସିକି ଆରାମସେ ଖେଳଟା, ମ୍ୟାଚ୍ଟା ଉପଭୋଗ କରନ୍ତୁ। ଏଇଟା ପୁରା ଟିକେଟଲେସ୍, ଫ୍ରି। ଗ୍ରାଉଣ୍ଡ ପ୍ରାୟ 5000 କାପାସିଟି, 20-20 ଫର୍ମାଟ୍ରେ ହେବ। ଆମେ ଏବେ ଆରାଉଣ୍ଡ ବଜେଟ୍ କରୁଛୁ ପ୍ରାୟ 17-18 ଲକ୍ଷ ଯାଏ ଆମର ବଜେଟ୍ କରୁଛୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।